ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏହା ଏବେ ପାରାଦୀପଠାରୁ 570 କିଲୋମିଟର ଦକ୍ଷିଣକୁ ରହିଛି। ସେହିପରି ପଶ୍ଚିମବଙ୍ଗର ଦୀଘାଠାରୁ 720 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ୁଛି ବାତ୍ୟା। ବର୍ତ୍ତମାନ ଏହାର ବେଗ ଘଣ୍ଟା ପ୍ରତି 240ରୁ 250 କିଲୋମିଟର ରହିଛି। ଧୀରେ ଧୀରେ ଏହାର ପ୍ରକୋପ କମିବ ଏବଂ ଅମ୍ଫାନ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଧ୍ୟରେ ଥିବା ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ ଓ ସ୍ଥଳବିଶେଷରେ ପବନର ବେଗ 195 କିଲୋମିଟର ଛୁଇଁବ। ବାତ୍ୟା ଯୋଗୁଁ ଉପକୂଳ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ପବନର ବେଗ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଲି ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ସମୟ ସମୟ ଏହା 95 କିଲୋମିଟର ଛୁଇଁବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବାଲେଶ୍ୱରକୁ ରେଡ୍ ଜୋନ୍ ପରିସରଭୁକ୍ତ କରି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାତ୍ୟା ସ୍ଥଳଭାଗକୁ ଛୁଇଁବା ପରେ 6 ମିଟର ଉଚ୍ଚର ଜୁଆର ଉଠିବ। କଚ୍ଚା ଘର ସବୁ କ୍ଷତିଗ୍ରସ୍ତ ହେବ। ଏଥିସହିତ ଟେଲିଫୋନ୍ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାର ସମ୍ଭାବନା ଅଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଯିବାର ଆଶଙ୍କା ରହିଛି। ତ ବର୍ତ୍ତମାନର କ'ଣ ଅଧିକ ତଥ୍ୟ ଆସିପାରୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶୁଭଲକ୍ଷ୍ମୀ ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଧୀରେ ଧୀରେ ସ୍ଥଳଭାଗକୁ ନିକଟତର ହେବାରେ ଲାଗିଛି ମହାବାତ୍ୟା ଅମ୍ଫାନ। ଆଉ ଯାହା କୁହାଯାଉଛି, ବର୍ତ୍ତମାନ ତ ମହାବାତ୍ୟାରେ ପରିଣତ ହେଇସାରିଛି, କିନ୍ତୁ ଯେତେବେଳେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ 20 ତାରିଖ ଅପରାହ୍ନରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେ ସମୟରେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ତାହା ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଆଉ ବାଂଲାଦେଶର ମଧ୍ୟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଯାହା କୁହାଯାଉଛି, ତା ପ୍ରଭାବରେ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। 6ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ତ କ'ଣ ରହିବ ପ୍ରଭାବ, କେତେ ବର୍ଷାର ପରିମାଣ କୁହନ୍ତୁ ବା ପବନର ବେଗ କିଭଳି ରହିବ, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ କହିବେ ସାର୍, ଯେଉଁଭଳି ଭାବେ 6ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି, ବର୍ଷା କେବେଠୁ ଆରମ୍ଭ ହେବ, କ'ଣ ରହିବ ତାର ପ୍ରଭାବ?
ଆମର ଯେଉଁ ରହୁଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ସ୍ଥିତି ରହିଛି ଏବଂ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏବଂ ଆମର ଯାହା ଅନୁମାନ ରହୁଛି, ଏଇଟା ଆପଣଙ୍କର ରହୁଛି ଯେଉଁ ବାଂଲାଦେଶର ହାଟିଆ ଦ୍ୱୀପପୁଞ୍ଜ ଆଉ ଦୀଘା ଯେଉଁଟାକି ୱେଷ୍ଟବେଙ୍ଗଲର ରହିଛି, ତାର ମଝାମଝି ସ୍ଥାନରେ ଆପଣଙ୍କର ସୁନ୍ଦରବନ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ଯେଉଁଟା ରହୁଛି ଭାଇଜାକ୍ ରାଡାର, ତାର ରେଞ୍ଜ ପରିସରକୁ ମଧ୍ୟ ଏହାର ଆସି ସାରିଲାଣି ତ ଆମର ଟ୍ରାକିଂ ବି ଚାଲିଛି ବର୍ତ୍ତମାନ ରାଡାର ଇଏ। ଏବଂ ଆମର ଯାହା ରହୁଛି ଏଇ ଯେଉଁ ଉତ୍ତର ଉତ୍ତର ପୂର୍ବ ଦିଗ ବର୍ତ୍ତମାନ ମୁହଁଉଛି, ସେଇଟା କଣ୍ଟିନ୍ୟୁ କରିବ ଏବଂ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବ। ତ ଏଇ ଲ୍ୟାଣ୍ଡଫଲ୍ ସମୟରେ ଆମର ଯେଉଁଟା ନିୟରେଷ୍ଟ ରହୁଛି ଆପଣଙ୍କର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକ, ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ଛଡ଼ା ମୟୂରଭଞ୍ଜ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଏଗୁଡ଼ିକରେ ମୁଖ୍ୟତଃ ଭାବରେ ପବନ ଦ୍ୱାରା ପ୍ରଭାବିତ ହେବାର ଅଛି। ଏବଂ ଲ୍ୟାଣ୍ଡଫଲ୍ର ସକାଳ ପରଠାରୁ ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡଫଲ୍ ଆପଣଙ୍କ ପାଖାପାଖି ସମୟରେ 110ରୁ 120, gusting up to 130 kilometre ପବନ ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା କଥା ଯଦି ଆମେ ଦେଖିବା, ତ ବର୍ଷାର ପରିମାଣ ଆଜି 19 ତାରିଖରେ ମୁଖ୍ୟତଃ ଭାବରେ ସର୍ବାଧିକ ରହିବ। ସେଥିପାଇଁ ଆପଣ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ମୟୂରଭଞ୍ଜ, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଖୋର୍ଦ୍ଧା ଆଉ କଟକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ସାର୍, ଯଦି ଆମେ ଦେଖିବା, ଯେତେବେଳେ ମହାବାତ୍ୟା କଥା ଉଠୁଛି, ବର୍ତ୍ତମାନ ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। 1999 ମସିହା ମହାବାତ୍ୟା ଆମେ ଦେଖିଥିଲେ, ଯେଉଁଭଳି ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେଇଥିଲା। ବର୍ତ୍ତମାନ କ'ଣ ସ୍ଥିତି ରହିବ ଏଇ ଦୁଇଟି ଜିଲ୍ଲା କଥା ଆମେ ଯଦି ପର୍ଟିକୁଲାରଲି ଦେଖିବା?
ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା, ଯେଉଁ ଅକ୍ଟୋବର ଯେଉଁ ଆସିଥିଲା, ସେଇଟା ହେଉଛି ଆପଣଙ୍କ ପୋଷ୍ଟ ମନସୁନରେ ଆମର ଯେଉଁ ମୌସୁମୀର ପରବର୍ତ୍ତୀ ସାଇକ୍ଲୋନ୍। ତ ସେଇ ସାଇକ୍ଲୋନ୍ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଏ ହୋଇଥାଏ ଆଉ ସେଇ ସମୟରେ ବେ ଅଫ୍ ବେଙ୍ଗଲ ଯେଉଁଠି ବଙ୍ଗୋପସାଗର ଟେମ୍ପରେଚର ବହୁତ ଅଧିକା ଥାଏ, ତ ସେଥିପାଇଁ ସେମାନେ ଇଣ୍ଟେନ୍ସିଟି ମଧ୍ୟ ମେଣ୍ଟେନ୍ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ, ପର୍ଟିକୁଲାର ଅମ୍ଫାନ କ୍ଷେତ୍ରରେ ଆମେ ଯଦି ଲକ୍ଷ୍ୟ କରିବା, ଯଦିଓ ଏଇଟା ଆପଣଙ୍କର ମହାବାତ୍ୟାରେ ପରିଣତ ହୋଇଛି, କିନ୍ତୁ ଯେତେବେଳେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ, ତାର ଯେଉଁ ଆପଣଙ୍କର ଥର୍ମାଲ ଏନର୍ଜି ରହୁଛି ଧୀରେ ଧୀରେ କମ୍ ହେବ। ତେଣୁ ତାର ଯେଉଁ ଇଣ୍ଟେନ୍ସିଟି ଅଛି ଧୀରେ ଧୀରେ ମଧ୍ୟ କମିବ, ଯେଉଁଟାକି ଦୁର୍ବଳ ହେବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ସୁପର ସାଇକ୍ଲୋନ୍ରୁ ବହୁତ ପୂର୍ବରୁ, ଲ୍ୟାଣ୍ଡଫଲ୍ର ବହୁତ ପୂର୍ବରୁ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇ ଏହା ଲ୍ୟାଣ୍ଡଫଲ୍ କରିବାର, ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି।
ତ ଆମେ କହିବା କେବଳ ଜିଲ୍ଲାଗୁଡ଼ିକ ପାଇଁ ବର୍ଷା ଆଉ ପବନର ସତର୍କତା ରହିଛି।
ନିଶ୍ଚିତ ଭାବରେ, ମୁଖ୍ୟତଃ ଭାବରେ ଆପଣଙ୍କର ଆଜି 19 ତାରିଖର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ହେଭିରୁ ଭେରି ହେଭି ରେନଫଲ୍, କଟକ ଖୋର୍ଦ୍ଧା ପାଇଁ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍। ଆଉ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଜିଲ୍ଲା, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ପବନର ମୁଖ୍ୟତଃ ଭାବରେ ପ୍ରଭାବ ରହିବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆଜି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।